କଣ ହେଲା? Read the passage carefully as many times as is necessary to understand. ଆମକୁ କଣ କରିବା ପାଇଁ ପଡିବ? Read many times until understand. ଆମକୁ ବାରମ୍ବାର ପଢିବା ପାଇଁ ପଡିବ। କେତେବେଳ ପର୍ଯ୍ୟନ୍ତ? Until understand. Until ହେଉଛି ପର୍ଯ୍ୟନ୍ତ, ନ ବୁଝିଲା ପର୍ଯ୍ୟନ୍ତ ଆମକୁ ପଢିବା ପାଇଁ ପଡିବ। ବାय କଣ? ଏକାଗ୍ର ଚିତ୍ତ, ଯୋଉଟା ଆମେ କହିଲେ, କଣ ଏଇଟା? କନସେନ୍ଟ୍ରେଟ। ଲେଖୁନୁ ତ ଜାଣିବୁ କେମିତି? Read each question, understand it and locate its answer in the given passage. ପାଞ୍ଚଟା କ୍ୱେଶ୍ଚିନ୍ ଆମକୁ ପଢିବା ପାଇଁ ପଡିବ। ପାଞ୍ଚଟା କି ଛଅଟା କ୍ୱେଶ୍ଚିନ୍ ଦେଇଯାଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ ଆମକୁ ପଢିବା ପାଇଁ ପଡିବ and locate the answer in the passage. Passage ମଧ୍ୟରେ ତାର ଆନ୍ସର ଥିବ, ସେଇଟାକୁ ଆମକୁ ଲୋକେଟ କରିବା ପାଇଁ ପଡିବ, ସ୍ଥାନିତ କରିବା ପାଇଁ ପଡିବ, ହଁ ନା ନାଇଁ? ନେକ୍ସଟ ଆସିଲା, ହଁ, next, read each point, each question, sorry, and locate the answer. ପ୍ରତ୍ୟେକ ପ୍ରଶ୍ନକୁ ଆମକୁ ପଢିବାକୁ ପଡିବ। ଆଉ କଣ କରିବା ପାଇଁ ପଡିବ?
ବୁଝିବା ପାଇଁ ପଡ଼ିବ।
ଯୋଉ ପ୍ୟାସେଜରେ ଦେଇଥିବ, ସେଥିରେ ଆମକୁ ତାର ଉତ୍ତରଟି, ସୁଇଟେବୁଲ ଉତ୍ତରଟିକୁ ଆମକୁ ଲୋକେଟ କରିବା ପାଇଁ ପଡିବ, ସ୍ଥାନିତ କରିବା ପାଇଁ ପଡିବ। ସପୋଜ କ୍ୱେଶ୍ଚିନ୍ ନମ୍ବର 1 ର ଯାହା କ୍ୱେଶ୍ଚିନ୍ ଦେଇଛି, ତାର ସପୋଜ ଆନ୍ସର ଆମ ପାରାଗ୍ରାଫରେ ଯୋଉଠି ଥିବ, ସେଇଠି ଆମେ ଏ ବୋଲି ମାର୍କିଂ କରିଦେବା, ଲୋକେଟ କରିଦେବା, ଚିହ୍ନିତ କରିଦେବା। ନେକ୍ସଟ ଆସିଲା କଣ? Underline the sentence or sentences that contains the answer. କଣ କରିବା ପାଇଁ ପଡିବ? ନେକ୍ସଟ ପଢିବାକୁ ପଡିବ। ପ୍ରଥମେ ଆମେ ଲୋକେଟ କଲେ, ତାପରେ ଆସିଲା underline the answer. Underline the answer. ଯୋଉଟା ଆମକୁ ଲାଗିଲା this will be the perfect answer for the question, we have to underline in the passage. ସେ ପ୍ୟାସେଜ ତଳେ ଆମକୁ କଣ କରିବା ପାଇଁ ପଡିବ ନା ଗାର ଟାଣିଦବା, ହଁ ନା ନାଇଁ? That's why this will be helpful to identify the answer. ସେ ଉତ୍ତରଟି ଆମକୁ ଧରା ପଡିଯିବ କି ଏ କ୍ୱେଶ୍ଚିନ୍ ର ଉତ୍ତର ହଉଛି ଏଇଟା। And then write the answer in your own words. ଏବଂ ସିଏ ଯୋଉ ଉତ୍ତରରେ ଆମେ ଅଣ୍ଡରଲାଇନ କଲେ, ତାକୁ ଡାଇରେକ୍ଟ ଆମେ ଟିପି ଦବାନି, ଆମେ ତାକୁ ନିଜ ୱାର୍ଡରେ ଲେଖିବା। ଆମେ ସେଇଟାକୁ କେତେ ବୁଝିଲେ, we have to explain in our own.